ମା ଦେଲା ଝିଅକୁ କଳଙ୍କର ଛିଟା, ନିଜ ଜନ୍ମ କଲା ଝିଅକୁ ସଜାଇ ଦେଲା ଦେହଜୀବୀ। ଏମିତି ସାଂଘାତିକ କୁକର୍ମରେ ଲଗାଉଥିଲା ଯେ ଶୁଣିବା ଲୋକ ବି କାନରେ ହାତ ଦେବ। ମା ତ ନୁହେଁ, ସାକ୍ଷାତ ରାକ୍ଷସୀ। ଟଙ୍କା ରୋଜଗାର ପାଇଁ ଭୁଲିଗଲା ରକ୍ତର ସମ୍ପର୍କ। କେବଳ ମା ନୁହେଁ, ଭାଇ ମଧ୍ୟ ସାଜିଥିଲା ଏହି କୁକର୍ମର ଭାଗିଦାର। ଏଭଳି ନିର୍ଯାତନାକୁ ଝିଅଟି ନା କହିପାରୁଥିଲା ନା ସହିପାରୁଥିଲା। କିଶୋର ବୟସରେ ଅନେକ ସ୍ୱପ୍ନ ଦେଖିଥିଲା ସେ, ହେଲେ କେବେ ସ୍ୱପ୍ନରେ ବି ଭାବିନଥିଲା ନିଜ ରକ୍ତ ସମ୍ପର୍କର ମା ଓ ଭାଇ ତା ସହିତ ଖେଳିବେ ଏମିତି ଖେଳ। ତଥାପି ଆଉ କାହାକୁ ନୁହେଁ, କେବଳ ନିଜ ଭାଗ୍ୟକୁ ଦୋଷ ଦେଇ ଚାଲୁଥିଲା। ଏମିତି ଘଟଣା ଘଟିଛି ମୁମ୍ବାଇର ମନଖୁର୍ଦ୍ଦା ଅଞ୍ଚଳରେ, ଯେଉଁଥିପାଇଁ ପୋଲିସ ସେହି ନାବାଳିକା ପରିବାରର 5 ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କହିବା ମୁତାବକ, ଏହି ନାବାଳିକାକୁ 2018ରେ ତା ମା ଜବରଦସ୍ତି ବାହାଘର କରାଇ ଦେଇଥିଲା, ଯେଉଁ କାରଣରୁ ଶାଶୁ ଘରେ ମଧ୍ୟ ଝିଅଟି ଘରୋଇ ହିଂସାର ଶିକାର ହେଲା। ଅନେକ ଅତ୍ୟାଚାର ପାଇବା ପରେ ଶାଶୁଘର ଛାଡ଼ି ନିଜ ବାପା ମାଆଙ୍କ ପାଖକୁ ଚାଲି ଆସିଥିଲା ନାବାଳିକାଟି। ଭାବିଥିଲା ବାକି ଜୀବନ ନିଜ ବାପା ମାଆଙ୍କ ସହ ଖୁସିରେ ବିତାଇଦେବ, କିନ୍ତୁ ବାପ ଘରେ ମଧ୍ୟ ମିଳିଲା ଅକଥନୀୟ ଅତ୍ୟାଚାର। ଏମିତିକି ତାର ମା ଏକ ବେଶ୍ୟାଳୟରେ 60 ବର୍ଷୀୟ ବୃଦ୍ଧଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଏହି କଥାକୁ ବିରୋଧ କରିଥିଲା ନାବାଳିକା, ଆଉ ନିଜ ଭାଇ ପାଖରେ ଗୁହାରି କରିବାକୁ ଯାଇଥିଲା। ହେଲେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥିବା ଭାଇ ପାଲଟିଗଲା ଶୈତାନ। ଭଉଣୀକୁ ସେଠାରେ ଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ଧମକ ଦେଲା। ଏସବୁ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲା ନାବାଳିକା ଜଣକ। ବାଧ୍ୟ ହୋଇ ପୋଲିସ ପାଖରେ ପହଞ୍ଚି ବୟାନ ଦେଲା ଆଉ ସବୁ ଅତ୍ୟାଚାରର କାହାଣୀ କହିଲା। ସବୁ ଘଟଣାକୁ ପୋଲିସ ଶୁଣି ସାରିବା ପରେ ତଦନ୍ତ ଆରମ୍ଭ କଲା ଆଉ ପୋକ୍ସୋ ଆକ୍ଟରେ ପରିବାରର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଶିଶୁ ନିର୍ଯାତନା, ବାଲ୍ୟ ବିବାହ ଓ ଯୌନ ନିର୍ଯାତନା ଭଳି ଦଫା ଲଗାଇ କୋର୍ଟ ଚାଲାଣ କରିଛି। ଆଉ ଖୋଜୁଛି ସେହି 60 ବର୍ଷର ବୃଦ୍ଧକୁ, ଯିଏ ନାବାଳିକା ସହ କରିଥିଲା ଦୁଷ୍କର୍ମ। Bureau report, K news Odisha.